ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଫ୍ୟାମିଲି କୋର୍ଟ ପରିସର ବା ଯାତ୍ରୀ ନିବାସ ପରିସର ମଧ୍ୟରେ ଟୀକାକରଣ। ପ୍ରତିଦିନ ଶହ ଶହ ଲୋକଙ୍କୁ କୋଭିଡ଼ ଟୀକା ପ୍ରଦାନ କରାଯାଉଛି। ଏହି ଯାତ୍ରୀ ନିବାସ ପରିସର ମଧ୍ୟରେ ସମସ୍ତ କୋଭିଡ଼ ନିୟମ ପାଳନ ପୂର୍ବକ ଏହି ଯାତ୍ରୀ ନିବାସ ପରିସର ମଧ୍ୟରେ ଜିଲ୍ଲାରୁ ବହୁ କୋଣ ଅନୁକୋଣରୁ ଆସୁଥିବା ଲୋକମାନଙ୍କୁ ପ୍ରତିଦିନ ଟୀକାକରଣ କରାଯାଇଥାଏ। ଶହ ଶହ ଲୋକମାନେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହିତ ଟୀକା ନେଉଥିବାର ଦେଖିବାକୁ ମିଳିଥାଏ, ଯାହା ଅନ୍ୟ କୌଣସି ଟୀକା କେନ୍ଦ୍ରରେ ପରିଲକ୍ଷିତ ହୁଏ ନାହିଁ। ଏହି ଟୀକା କେନ୍ଦ୍ରରେ ସମସ୍ତ କର୍ମଚାରୀଠୁ ଆରମ୍ଭ କରି ଟୀକା ନେବାକୁ ଆସିଥିବା ସାଧାରଣ ଜନତା ମଧ୍ୟ ମାସ୍କ, ସାନିଟାଇଜର ବ୍ୟବହାର କରିଥାନ୍ତି। ସାମାଜିକ ଦୂରତାକୁ ଅବଲମ୍ବନ କରି ଟୀକା ନେଉଥିବାର ଦୃଶ୍ୟ ଦୃଷ୍ଟିଗୋଚର ହୋଇଥାଏ। ତେବେ ଆସନ୍ତୁ ନଜର ପକାଇ ନେବା କେମିତି ଏହି ଟୀକାଦାନ କେନ୍ଦ୍ରରେ ଟୀକା ପ୍ରତିଦିନ ଦିଆଯାଉଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।